ଅନ୍ୟ ଖବରକୁ ଆସିବା। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଆଜି ଗଜପତି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆଦିବାସୀ ବହୁଳ ଗଜପତି ଜିଲ୍ଲାକୁ 790 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କେତେକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ପରେ 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାରେ ରହି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲାରେ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାର 164ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କେତେ ପ୍ରସ୍ତୁତ ହୋଇଛି ଗଜପତି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ଦିନିକିଆ ଗଜପତି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ୱାସ୍ଥ୍ୟ କାର୍ଡ ରହିଛି ତାର ଆଜି ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଆଜି 11ଟା ସମୟରେ ଗଜପତି ପାରଳାଖେମୁଣ୍ଡିର ଷ୍ଟାଡିୟମ, ଗଜପତି ଷ୍ଟାଡିୟମ ରହିଛି, ସେଠାରେ ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚିବେ ଏବଂ 11ଟାରେ ପହଞ୍ଚି 11ଟା 45 ପର୍ଯ୍ୟନ୍ତ, ମାତ୍ର 45 ମିନିଟ ସମୟର ଯାହା କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଏମଏଲଏ ଉପସ୍ଥିତ ରହିବେ, ମୋହନା ଏମଏଲଏ ଉପସ୍ଥିତ ରହିବେ, ହେଲ୍ଥ ମିନିଷ୍ଟର ନବକିଶୋର ଦାସ ମଧ୍ୟ ରହିବେ, ଦିବ୍ୟଶଙ୍କର ମିଶ୍ର ମଧ୍ୟ ରହିବେ ଏବଂ ଜଗନ୍ନାଥ ସାରକା ମନ୍ତ୍ରୀ ମଧ୍ୟ ରହିବେ। ଏବଂ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ନେଇ ଗତକାଲି ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଠାରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ ମାନେ ରହି, ଅଫିସର ମାନେ ରହି ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ, ଗଜପତି ଜିଲ୍ଲାରେ 99,000 କାର୍ଡ ଦେବାର ଯାହା ରହିଛି, ଆଜି ଯାହା ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ 790 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।